ନମସ୍କାର। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 4373 କୋଟି ଟଙ୍କା। ଓଡ଼ିଶାରେ ଯେଉଁ ସବୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି, ସେସବୁକୁ ସମ୍ପୂର୍ଣ୍ଣ କରିବା ଏବଂ ପୂର୍ବରୁ ରହିଥିବା ପ୍ରକଳ୍ପର ବିକାଶ କରିବା ପାଇଁ ଅନୁମୋଦନ ହୋଇଛି ଏହି ଅର୍ଥ। ଏହାକୁ ମିଶାଇ ପୂର୍ବତଟ ରେଳବାଇକୁ ମିଳିଛି ମୋଟ 5865 କୋଟି ଟଙ୍କା। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ଓଡ଼ିଶା ରେଲ। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 4373 କୋଟି ଟଙ୍କାର ଅନୁଦାନ। ଓଡ଼ିଶାରେ ଯେଉଁ ସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ରହିଛି, ସେସବୁକୁ ସମ୍ପୂର୍ଣ୍ଣ କରିବା ଏବଂ ପୂର୍ବରୁ ଥିବା ପ୍ରକଳ୍ପଗୁଡ଼ିକୁ ଆଗେଇ ନେବା ପାଇଁ ଅନୁମୋଦନ ହୋଇଛି ଏହି ଅର୍ଥ। ଏହାକୁ ମିଶାଇ ପୂର୍ବତଟ ରେଳବାଇକୁ ମିଳିଛି ମୋଟ 5865 କୋଟି ଟଙ୍କା। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ଏକ ରିପୋର୍ଟ।
2020-2021 ବର୍ଷ ପାଇଁ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 4373 କୋଟି ଟଙ୍କାର ଅନୁଦାନ। ଆଉ ପୂର୍ବତଟ ରେଳବାଇକୁ ମିଳିଲା 5865 କୋଟି ଟଙ୍କା। ଅନୁଗୁଳ ସୁକିନ୍ଦା 98.7 କିଲୋମିଟର ନୂଆ ରେଳପଥ ପାଇଁ 450 କୋଟି, ହରିଦାସପୁର ପାରାଦୀପ 82 କିଲୋମିଟର ନୂଆ ଲାଇନ୍ ପାଇଁ 100 କୋଟି, ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ନୂଆ ଲାଇନ୍ ପାଇଁ 520 କୋଟି, ତାଳଚେର ବିମଳାଗଡ଼ 154 କିଲୋମିଟର ନୂଆ ଲାଇନ୍ ପାଇଁ 140 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଜୟପୁର ମାଲକାନଗିରି 130 କିଲୋମିଟର ନୂଆ ଲାଇନ୍ ପାଇଁ 33 କୋଟି ଟଙ୍କା, ଜୟପୁର ନବରଙ୍ଗପୁର 38 କିଲୋମିଟର ନୂଆ ଲାଇନ୍ ପାଇଁ 20 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବିଜୟନଗରମ ବାଇପାସ୍ ପାଇଁ 20 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସମ୍ବଲପୁର ତାଳଚେର ରେଳ ଲାଇନ୍ ଦୋହରୀକରଣ ପାଇଁ 292 କୋଟି, ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ ପାଇଁ 382 କୋଟି, ଟିଟଲାଗଡ଼ ବିଜୟନଗରମ ତୃତୀୟ ରେଳ ଲାଇନ୍ ପାଇଁ 380 କୋଟି, ବାଂଶପାଣି ଦୈତାରୀ ଟମକା ଚଖପୁରା ଲାଇନ୍ ଦୋହରୀକରଣ ପାଇଁ 80 କୋଟି, ବୃନ୍ଦାମାଲ ଝାରସୁଗୁଡ଼ା ଫ୍ଲାଏଓଭର ସଂଯୋଗ ପାଇଁ 10 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। ଭଦ୍ରକ ନିର୍ଗୁଣ୍ଡି 80 କିଲୋମିଟର ତୃତୀୟ ରେଳ ଲାଇନ୍ ପାଇଁ 102 କୋଟି, ଝାରପଡ଼ା ବୁଢ଼ାପଙ୍କ ତୃତୀୟ ଓ ଚତୁର୍ଥ ରେଳ ଲାଇନ୍ ପାଇଁ 118 କୋଟି, ବୁଢ଼ାପଙ୍କ ସାଲେଗାଁଓ ତୃତୀୟ ଓ ଚତୁର୍ଥ ରେଳ ଲାଇନ୍ ପାଇଁ 205 କୋଟି, କୋରାପୁଟ ସିଙ୍ଗାପୁର ରୋଡ ଲାଇନ୍ ଦୋହରୀକରଣ ପାଇଁ 201 କୋଟି, ଜଗଦଲପୁର କୋରାପୁଟ 110 କିଲୋମିଟର ଦୋହରୀକରଣ ପାଇଁ 130 କୋଟି ଟଙ୍କା ମିଳିଛି। କୋଟଭାଲସା କୋରାପୁଟ 189 କିଲୋମିଟର ଦୋହରୀକରଣ ପାଇଁ 196 କୋଟି, ରାୟପୁର ଟିଟଲାଗଡ଼ 203 କିଲୋମିଟର ଲାଇନ୍ ଦୋହରୀକରଣ ପାଇଁ 146 କୋଟି, ଖୋର୍ଦ୍ଧା ରୋଡ ବାରଙ୍ଗ ତୃତୀୟ ରେଳ ଲାଇନ୍ ପାଇଁ 35 କୋଟି, ଝାରସୁଗୁଡ଼ା ବିଳାସପୁର 206 କିଲୋମିଟର ଚତୁର୍ଥ ରେଳ ଲାଇନ୍ ପାଇଁ 280 କୋଟି, ବାଘୁଆପାଳ ଫ୍ଲାଏଓଭର ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମନୋହରପୁର ବନ୍ଧମୁଣ୍ଡା ତୃତୀୟ ରେଳ ଲାଇନ୍ ପାଇଁ 35 କୋଟି, ରାଉରକେଲା ଝାରସୁଗୁଡ଼ା ତୃତୀୟ ରେଳ ଲାଇନ୍ ପାଇଁ 170 କୋଟି, ନାରାୟଣଗଡ଼ ଭଦ୍ରକ ତୃତୀୟ ରେଳ ଲାଇନ୍ ପାଇଁ 50 କୋଟି, ବନ୍ଧମୁଣ୍ଡା ରାଞ୍ଚି ରେଳ ଲାଇନ୍ ଦୋହରୀକରଣ ପାଇଁ 20 କୋଟି, ବନ୍ଧମୁଣ୍ଡା ରାଉରକେଲା ଚତୁର୍ଥ ରେଳ ଲାଇନ୍ ପାଇଁ 23 କୋଟି, ଚମ୍ପା ଝାରସୁଗୁଡ଼ା ତୃତୀୟ ରେଳ ଲାଇନ୍ ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଓଡ଼ିଶାରେ ରେଳ ବିଦ୍ୟୁତ୍କରଣ ପାଇଁ ବ୍ୟୟବରାଦ ରହିଛି 180 କୋଟି ଟଙ୍କା। Bureau report, news 18 Odia.
ତ 4373 କୋଟିର ଅନୁଦାନ ଓଡ଼ିଶାକୁ ଏଥର ପୂର୍ବତଟ ରେଳବାଇ ର ଅନ୍ତର୍ଗତ ଓଡ଼ିଶାକୁ ଅନୁଦାନ ଆସିଛି ରେଳ ବଜେଟ୍ରେ। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କାରଣ ଏଥର ଯଦି ଦେଖିବା ଓଭରଅଲି ବଜେଟ୍ ଉପରେ ଓଡ଼ିଶାକୁ ରେଳବାଇର ଅନୁଦାନ ଉପରେ ଯଦି ନଜର ପକାଇବା, ଅନେକ ଗୁଡ଼ିଏ ଯେଉଁଗୁଡ଼ା ରହିଛି ପୁରୁଣା ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଆମେ ଦେଖିବା ଯେ ଖୋର୍ଦ୍ଧା ବଲାଙ୍ଗୀର କଥା ହେଉ ବା ସୁକିନ୍ଦା ଅନୁଗୁଳ ହେଉ, ହରିଦାସପୁର ପାରାଦୀପ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ହରିଦାସପୁର ପାରାଦୀପ ଆସନ୍ତା ମାର୍ଚ୍ଚ ମାସରେ ତାହା କମିଶନ ହେବାକୁ ଯାଉଛି ବା ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ସେପରି ଦୁଇଟି ଯେଉଁ ମୁଖ୍ୟ ରେଳ ପ୍ରକଳ୍ପ ରହିଲା, ଅନୁଗୁଳ ସୁକିନ୍ଦା ଏବଂ ଖୋର୍ଦ୍ଧା ବଲାଙ୍ଗୀର, ତା ପ୍ରତି ଅଧିକ ଫୋକସ୍ କରାଯାଇଛି ରେଳ ବଜେଟ୍ରେ। ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ରେଲୱେ ଓଭରବ୍ରିଜ୍, ଅଣ୍ଡରପାସ୍ ଏସବୁ ନିର୍ମାଣ ପାଇଁ 1165 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଏକ ନୂଆ ରେଳ ପ୍ରକଳ୍ପ ପ୍ରସ୍ତାବ ମଧ୍ୟ ରହିଛି, ଯାହାକି ଗୋପାଳପୁର ଏବଂ ସମ୍ବଲପୁର ମଧ୍ୟରେ ଯୋଗାଯୋଗ କରିବ ଭାୟା ଫୁଲବାଣୀ ଦେଇ 241 କିଲୋମିଟରର ସେ ରେଳ ପ୍ରକଳ୍ପ ଏବଂ ଅନେକ ଦୋହରୀକରଣ, ତୃତୀୟ ଲାଇନ୍, ଚତୁର୍ଥ ଲାଇନ୍ ପାଇଁ ମଧ୍ୟ ଅନେକ ହେଭି ଆମାଉଣ୍ଟର ବ୍ୟୟବରାଦ କରାଯାଇଛି ଏଥର ରେଳ ବଜେଟ୍ରେ। ପ୍ରସଙ୍ଗରେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି ପ୍ୟାନେଲରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଓଭରଅଲି ଏଥର ବଜେଟ୍ ଅନୁଦାନ ଓଡ଼ିଶାକୁ ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ଆଲୋକେସନ୍ ହେଇଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ରହିବ ମତାମତ?
ନା, ମୋ ମତାମତ ତ ମୁଁ ଆପଣଙ୍କ ଚ୍ୟାନେଲକୁ କିଛି ସମୟ ପୂର୍ବରୁ ଦେଇସାରିଥିଲି, ଗୋଟେ ବାଇଟ୍ରେ ଦେଇସାରିଥିଲି। ଗୋଟେ କଥା କହିବା ଯେ ଯେଉଁ ବର୍ତ୍ତମାନ ଆଉ ଉପରେ ନେଇକରି ବାଦ ବିବାଦ ଚାଲିଛି, ସେ ବାଦ ବିବାଦର କିଛି ମାନେ ହିଁ ନାହିଁ। ଗୋଟେ କଥା ଦେଖନ୍ତୁ ଯେ ଯେତେବେଳେ ଅତୀତରେ ଯେତେବେଳେ ରେଲୱେ ବଜେଟ୍ କଥା ଆସେ ବା ରେଲ ଆଲୋକେସନ୍ କଥା ଆସେ ଓଡ଼ିଶା ପାଇଁ, ଆମେ ସେତେବେଳେ ଦେଖୁ ଯେ ଓଡ଼ିଶା ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଥାଏ କେନ୍ଦ୍ର ସରକାରଙ୍କୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡିମାଣ୍ଡ ରଖାଯାଇଥାଏ ଯେ ଆମକୁ ଏତିକି ପଇସା ଦିଆଯାଉ। ସେ ଯେଉଁ ଡିମାଣ୍ଡ ନୋଟଟା କରାଯାଏ, ତାକୁ ଜଣେ ଆମର ନୋଡାଲ ଅଫିସର ଅଛନ୍ତି ସେକ୍ରେଟେରିଏଟ୍ରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ସିଏ ଗୋଟାଏ ରୂପରେଖ ପ୍ରସ୍ତୁତ କରନ୍ତି ଏବଂ ଆକଳନ କରନ୍ତି ଯେ ସେ ଆକଳନ ଅନୁସାରେ ଆମର କେତେ ପଇସା ଆବଶ୍ୟକ ଏବଂ ସେ ଡିମାଣ୍ଡଟିକୁ ପଠାଯାଏ ଆପଣଙ୍କର କେନ୍ଦ୍ର ସରକାରଙ୍କୁ ପଠାଯାଏ ବଜେଟ୍ ପ୍ରସ୍ତୁତି ପୂର୍ବରୁ। ଆଉ ଆମେ ଦେଖୁ ପ୍ରାୟତଃ, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ବି ବର୍ତ୍ତମାନ ଅଛି, ଆମେ ଯେତେବେଳେ ଦେଖୁ ଯେତେ ଆମର ଗୋଟେ ଏଷ୍ଟିମେସନ୍ କରାଯାଇଥାଏ ତାଠାରୁ କିଛି କମ୍ ପଇସା ଦିଆଯାଏ। ସେଇଟା ହେଉଛି ପ୍ରାକ୍ଟିସ୍, ନର୍ମାଲ ପ୍ରାକ୍ଟିସ୍ ଯେ ଆପଣ 1000 କୋଟି ମାଗିଲେ ଆପଣଙ୍କୁ 500 କୋଟି ମିଳିପାରେ, 600 କୋଟି ମିଳିପାରେ, 700 କୋଟି ମିଳିପାରେ ବା 800 900 ମିଳିପାରେ, 1000ରୁ ଏମିତି ଆମେ କମ୍ ଟଙ୍କା ବି ମିଳିପାରେ। ତ କିନ୍ତୁ ଏ ବର୍ଷ ଗୋଟେ ବିଡ଼ମ୍ବନାର ବିଷୟ, ଆପଣ ଯାହାକୁ ପଚାରନ୍ତୁ, କୌଣସି ରିପୋର୍ଟରଙ୍କୁ ପଚାରନ୍ତୁ କିମ୍ବା ସାଧାରଣ ଜନତାଙ୍କୁ ପଚାରନ୍ତୁ, ଆପଣ ଶୁଣିଛନ୍ତି କି ଏ ବର୍ଷ ରାଜ୍ୟ ସରକାର କିଛି ଡିମାଣ୍ଡ କରିଥିଲେ? ଆପଣ ସେ ଉତ୍ତର ଯାହା ପାଇବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କେହି ଶୁଣିନଥିବେ ଯେ ରାଜ୍ୟ ସରକାର କିଛି ଗୋଟେ ଡିମାଣ୍ଡ ରଖିଛନ୍ତି ଆପଣଙ୍କର ମାନେ ରେଲୱେ ଆପଣ କେନ୍ଦ୍ର ସରକାରଙ୍କ ନିକଟରେ। ଯେତେବେଳେ ଡିମାଣ୍ଡ ନାହିଁ, ତେଣୁକରି ଆପଣ କ'ଣ ପାଇଲେ ନ ପାଇଲେ ସେ ନେଇକରି ଆପଣ କେବେ ଗୋଟେ ଠୋସ୍ କରି ପ୍ରତିକ୍ରିୟା ଦେବା ସମ୍ଭବ ନୁହେଁ। ତ ଯେତେବେଳେ ସେ ଡିମାଣ୍ଡଟି ଦିଆଯାଏ, ସେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ କରାଯାଏ ଯେ ଏ ବର୍ଷ ପ୍ରେସ୍ କନଫରେନ୍ସ ବା ପ୍ରେସ୍ ନୋଟ୍ ହିସାବରେ ଆମର ରିପୋର୍ଟର୍ସମାନଙ୍କୁ ଅବଗତ କରାଯାଏ ଯେ ଓଡ଼ିଶାର ଡିମାଣ୍ଡ ଦିଆଯାଏ ଏଥରକ ନାହିଁ।
ଓଡ଼ିଶାର ଗୋଟେ କମିଟି ଯାଇ ସେ କି ଡିମାଣ୍ଡ ମଧ୍ୟ ହସ୍ତାନ୍ତର କରନ୍ତି ରେଳ ମନ୍ତ୍ରୀଙ୍କୁ।
ଏବଂ ଆଜି ବି ଏ କଥାଟାକୁ ଯାହାଟା ମୁଁ କହୁଛି ଦର୍ଶକମାନଙ୍କର with all sense of responsibility କହୁଛି, I dialled to top, I mean ଗଭର୍ଣ୍ଣମେଣ୍ଟର ଦୁଇ ଜଣ ଲୋକଙ୍କ ମୁଁ ଫୋନ୍ କଲି ଏବଂ ତାଙ୍କୁ ଯେତେବେଳେ ସିଧାସଳଖ ପଚାରିଲି, ସାର୍ ଆମ ରାଜ୍ୟ ସରକାରଙ୍କ ତରଫରୁ କେତେ ଡିମାଣ୍ଡ ଦିଆଯାଇଥିଲା, ସେଭଳି କିଛି ନିର୍ଦ୍ଦିଷ୍ଟ ଉତ୍ତର ଗୋଟେ ଆସିନଥିଲା, ଡିମାଣ୍ଡ ଦିଆଯାଇଛି ବୋଲି ସେମାନେ କହିପାରି ନଥିଲେ। ଏଇଟା ହେଉଛି ହିଁ ବିଡ଼ମ୍ବନା। ତ ଆମ ଆଗରୁ ଆମ ରାଜ୍ୟ ତରଫରୁ ଗୋଟେ ବଳିଷ୍ଠ କିଛି ଗୋଟେ ପ୍ରସ୍ତାବ ଦିଆଯାଏ ନାହିଁ। କାଲି ସକାଳେ ସରକାର କହିପାରନ୍ତି ଆମେ ଅଫିସିଆଲ ସ୍ତରରେ ଦେଇଛୁ, କିନ୍ତୁ ପବ୍ଲିକ ଡୋମେନରେ ନାହିଁ ଇନଫର୍ମେସନ୍ ଯେ ରାଜ୍ୟ ସରକାର କେତେ ଡିମାଣ୍ଡ କରିଥିଲେ। ଏବଂ ଯେତେବେଳେ ସେ ଡିମାଣ୍ଡ ନୋଟଟା ଦିଆଯାଏ ତା ଦେହରେ ଗୋଟାଏ ଧରନ୍ତୁ ଆମେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର କଥା ଆଲୋଚନା କରିବା, ଯେତେବେଳେ ଆଲୋଚନା କରିବା ସେ ପ୍ରକଳ୍ପର କେତେ ଅଗ୍ରଗତି ହେଇଛି, ବର୍ତ୍ତମାନ କେଉଁଠି ଅଟକିଛି, କାହିଁକି ଅଟକିଛି, କ'ଣ ଅସୁବିଧା ହେଇଛି, କେତେ ପଇସା ଦରକାର ହେଲେ ସେଠି ସେ ପ୍ରକଳ୍ପ ଶେଷ ହେବ, ଏ କଥା ଗୁଡ଼ା ସବୁ ରୂପରେଖ ଥାଏ। ସେ ରୂପରେଖ ଆମେ ପବ୍ଲିକ ଡୋମେନରେ ବା ଜନସାଧାରଣଙ୍କୁ ଜାଣିବା ପାଇଁ କୌଣସି ଜାଗାରେ ସେ ଜିନିଷ ନାହିଁ। ମୋଟାମୋଟି ଭାବରେ ଯଦି ଆପଣ ଫିଗର ଦେଖିବେ, ଆପଣ ଯେମିତି ଆମେ ଆଲୋଚନା କରୁଥିଲେ, ଫିଗର ଦେଖିବେ ଯେ ଆପଣଙ୍କର ଯେଉଁ ଏ ବର୍ଷ ଯାହା ଆଲୋକେସନ୍ ହେଇଛି ତାହା 200 କୋଟି ଟଙ୍କା କମ୍। ଆପଣଙ୍କର ଯେଉଁ 1400 କୋଟି ଟଙ୍କା ଗତ ଥର ଗୋଟାଏ ଥିଲା, ସେ ଯେଉଁ ଟଙ୍କା ଥିଲା ସେଇଟା ହେଉଛି ଆପଣଙ୍କର ଝାରସୁଗୁଡ଼ା ବରପାଲି କୋଲ୍ କରିଡର ଯେଉଁଟା NTPC ତାକୁ ନିର୍ମାଣ କରିଥିଲା, ତାକୁ ଯଦି ବାଦ ଦେଇଦେବେ 200 କୋଟି ଟଙ୍କା କମ୍ ରହିଛି। ଜଣେ ସାଧାରଣ ନାଗରିକ ହିସାବରେ ଓଡ଼ିଶାର ମୁଁ କହିବି ଯେ ଯେମିତି ଫିଗରଟା ଦେଖୁଛେ, ଧରନ୍ତୁ ଏ ବର୍ଷ ମୋର ଟଙ୍କାଟା ରୋଜଗାର ଅଛି, ଆର ବର୍ଷକୁ ଟଙ୍କେ 20 ପଇସା ହେବା ଦରକାର କି 2 ଟଙ୍କା ହେବା ଦରକାର, ତା ଆର ବର୍ଷକୁ 3 ଟଙ୍କା ହେବା ଦରକାର, ଏ ଇନକ୍ରିମେଣ୍ଟାଲ ଗ୍ରୋଥ ରହିବା କଥା। ସେଇଟା ଲୋକଙ୍କ ଆଗକୁ ସେ ଆଖିକୁ ସେ ଫିଗରଟା ଦେଖାଯାଏ ଏବଂ ସେଟା ମଧ୍ୟ ଠିକ୍ ବି, ଇନକ୍ରିମେଣ୍ଟାଲ ଗ୍ରୋଥ ବା ପ୍ରତିବର୍ଷ କିଛି କିଛି ବଢ଼ୁଥିବ ସେଟା ଠିକ୍। କିନ୍ତୁ ଯଦି ଆପଣ ନ ମାଗିପାରିବେ ଆପଣଙ୍କୁ ଦେବାର ପ୍ରଶ୍ନ ଉଠୁଛି କେଉଁଠି? ଅତୀତରେ ଆମେ ଦେଖିଛୁ ଯେ ଯେତେବେଳେ ଆପଣଙ୍କର UPA ସରକାରଙ୍କ ସମୟରେ ଆମେ ମୁଁ ଗୋଟେ ଏଇଠି ଉଦାହରଣ ଦେବି ଯେ 2012-13ରେ ଆମେ 2345 କୋଟି ମାଗିଥିଲୁ, ପାଇଲୁ 724 କୋଟି। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଯଦି ଶେଷ ଫିଗର ଆଡ଼କୁ ଆସିବି, ଦେଖନ୍ତୁ ଆମେ 2015-16ରେ ଆମେ ମାଗିଥିଲୁ 3200 କୋଟି, ପାଇଲୁ 2500 କୋଟି, 2514 କୋଟି ପାଇଲୁ।
ତ ସେଇଟା 5102 କୋଟି ହେଲା 2017-18। ଏମିତି ବଢ଼ି ବଢ଼ିକା ଚାଲିଛି। 18-19ରେ ପାଇଲୁ 5252 କୋଟି। ଏବଂ ଡିମାଣ୍ଡଟା ଆପଣଙ୍କ ଡିମାଣ୍ଡ ସବୁଥିରେ ଡିମାଣ୍ଡ ପାଖାପାଖି ଥାଏ। ଆଉ ଏମିତି ବି ଗୋଟେ ସମୟ ଆସିଥିଲା ଯେଉଁ ସମୟରେ ଆମେ ଯେତିକି ଡିମାଣ୍ଡ କରିଥିଲୁ ତାଠାରୁ ଅଧିକ ବି ପାଇଥିଲୁ।
ଅଧିକ ମଧ୍ୟ ମିଳିଥିଲା।
ତ ସେତେବେଳେ ଆପଣଙ୍କୁ you must present before the union government, yes, this is our demand and demand ହେଉଛି ଆମର ଖୋର୍ଦ୍ଧା ରୋଡ ବଲାଙ୍ଗୀରରେ ଏଇଟା ଡିମାଣ୍ଡ ଅଛି, ହରିଦାସପୁର ପାରାଦୀପରେ ଏତିକି ଦରକାର ଅଛି, ତାଳଚେର ଭୀମାଲଗଡ଼ରେ।
ତ ଆପଣ କହୁଛନ୍ତି ଯେହେତୁ ଡିମାଣ୍ଡ କରାଯାଇ ନାହିଁ, ତେଣୁ ବ୍ଲେମ୍ ମଧ୍ୟ କରାଯାଇ ପାରିବ ନାହିଁ।
ଯେହେତୁ ଡିମାଣ୍ଡ କରାଯାଏ, ବ୍ଲେମ୍ କରିବାର ଅବକାଶ ହିଁ ନାହିଁ।
ଓକେ, ଠିକ ଅଛି।
ତେଣୁ ତାପରେ ଅଧିକ ରାଜନୀତି କରିବାର ବି ଆବଶ୍ୟକତା ନାହିଁ।
ଓକେ, ରାଜନୀତି ବାହାର ଆମେ ଆସିବା ଯେ ଏଥର କଥା ଆମେ ଦେଖିବା ଯେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରକଳ୍ପ କେନ୍ଦ୍ର ସରକାର ଏବଂ ନିଜେ ପ୍ରଧାନମନ୍ତ୍ରୀ ସେଗୁଡ଼ିକ ସମୀକ୍ଷା କରିଥିଲେ କିଛି ଦିନ ପୂର୍ବରୁ ଏବଂ ଆମେ ଦେଖିବା ବଜେଟରେ ମଧ୍ୟ ଆଲୋକେସନରେ ସେଇଟା ରିଫ୍ଲେକ୍ସନ ହେଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର କଥା ଯଦି ଦେଖିବା,
ଦେଖନ୍ତୁ, ଆମେ ବିଲକୁଲ ରାଜନୀତିରୁ ବାହାରିକିରି ଆଲୋଚନା କରିବା। ଆପଣ ଯେଉଁ ଅବତାରଣା କଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁଟାକ ସିଏ ତାଙ୍କର ସମୀକ୍ଷା କରିଥିଲେ, ଆପଣ ଦେଖନ୍ତୁ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଉପରେ ସମସ୍ତଙ୍କର ଆଖି। କାରଣ ସିଏ ଆପଣ ଯେତେବେଳେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ନିର୍ମାଣ ହେଇଯିବ, ଆପଣଙ୍କର ପଶ୍ଚିମାଞ୍ଚଳର ବିଶେଷ କରି ବଲାଙ୍ଗୀରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଯାତାୟାତରେ ଆମର ଯେଉଁ ସମୟ ଖର୍ଚ୍ଚ ହେଉଛି, ସେମାନେ ଯେଉଁ ସମ୍ବଲପୁର ଦେଇକରି ବୁଲିକିରି ଆସିବାକୁ ପଡ଼ୁଛି, ଗାଡ଼ିକୁ ଆସିବାକୁ ପଡ଼ିବନି, ସିଧାସଳଖ ପଡ଼ିବ। ପାଖାପାଖି ଆପଣଙ୍କର 3-4 ଘଣ୍ଟାର, 4-5 ଘଣ୍ଟାର ଜର୍ଣ୍ଣି ଆପଣ ସମୟ ସେଭ୍ ହେବ,
ଅନେକ ନୂଆ ଜିଲ୍ଲା ମଧ୍ୟ ଯୋଡ଼ି ହେବ ରେଳ ପ୍ରକଳ୍ପ ସେ।
ନୂଆ ଜିଲ୍ଲା ବି ଯୋଡ଼ି ହେବ।
ଆଜ୍ଞା,
ତ ସେଠି ଆପଣ ଯେତେବେଳେ ଦେଖନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଯଦି ଆମେ ଦେଖିବା, ଆମେ ସାଧାରଣ ନାଗରିକ ହିସାବରେ ଆମେ ଯେତେବେଳେ ଦେଖୁଛେ, ତ ଏଠି ଯେଉଁ କୋଅର୍ଡିନେସନ ରହିବା ଦରକାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ସେ କୋଅର୍ଡିନେସନ ରହିଛି, ରହିନି ବୋଲି ଆମେ କହିପାରିବାନି।
ହୁଁ ହୁଁ ଆଜ୍ଞା, ଗତ ବର୍ଷ 350 କୋଟି ଥିଲା ସେ ପ୍ରକଳ୍ପକୁ, ଏଥର 520 କୋଟିକୁ ବୃଦ୍ଧି ପାଇଛି।
କିନ୍ତୁ ଯାହା ବି ଟଙ୍କା ଆଲୋକେଟ୍ କରାଯାଉଛି, ଆପଣ ତା ଦେହରେ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ଜମି ଅଧିଗ୍ରହଣ। ସେଇ ଜମି ଅଧିଗ୍ରହଣ ଯେହେତୁ କରାଯାଇ ପାରୁନାହିଁ, ପ୍ରକଳ୍ପର ଅଗ୍ରଗତି ଧୀମା ହେଇ ଚାଲିଛି। ଅଗ୍ରଗତି ଚାଲିଛି, କିନ୍ତୁ ଯେଉଁ ସ୍ପିଡ଼ରେ ଯିବା କଥା, ଯେଉଁ ଗତିରେ ଯିବା କଥା, ସେ ଗତି ହେଇପାରୁନି। ଯେଉଁ ଆମେ କହିପାରିବା ଜମି ଅଧିଗ୍ରହଣର ଯେଉଁ ସମସ୍ୟା ରହିଛି, ତ ସେଠି ଆପଣଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଜମି ଅଧିଗ୍ରହଣ କରିବା, କେନ୍ଦ୍ର ସରକାରଙ୍କର କାମ ହେଉଛି ଆପଣଙ୍କର ପଇସା ଯୋଗାଇ ଦେବା। ତ ସେ ଜମି ଅଧିଗ୍ରହଣରେ ଯାହା କିଛି ବଟଲ ନେକ୍ସ ରହୁଛି, ସେ ତାକୁ କିଭଳି ସେ ବଟଲ ନେକ୍ସ ଗୁଡ଼ାକୁ ତୁରନ୍ତ ତାକୁ ଆମେ କହିପାରିବା ଦୂରେଇ ଦେଇ ହେବ, ସେ ପ୍ରତିବନ୍ଧକ ଗୁଡ଼ିକୁ ତୁରନ୍ତ କିଭଳି ହଟେଇ ଦେଇ ହେବ, ସେ ନେଇକି ରାଜ୍ୟ ସରକାର ତାଙ୍କର ଚେଷ୍ଟା କରିବା କଥା କଲେ। ଏବଂ ସେ ନେଇକି ରାଜ୍ୟ ସରକାରଙ୍କର ଗୋଟିଏ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। କିନ୍ତୁ ନିୟମିତ ଭାବରେ ତାକୁ ଯଦି ମାନେ ଆମେ କହିପାରିବା ସେମାନେ ଯଦି ସମୀକ୍ଷା ବୈଠକ କରିବେ, କେଉଁଠି ଅଟକିଲା, କାହିଁକି ଅଟକିଲା, ତା ପାଇଁ ତାକୁ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନିଆଯିବ, ମିଶନ ମୋଡ଼ରେ ନିଆଯିବ, ତାହେଲେ ସେ ପ୍ରକଳ୍ପ ତ୍ୱରାନ୍ୱିତ ହେବା ସହିତ ଆପଣ ଦେଖିବେ ଅଧିକରୁ ଅଧିକ ବ୍ୟୟବରାଦ ସରକାର ନିଶ୍ଚିତ ତାକୁ କେନ୍ଦ୍ର ସରକାର କରିବେ, ସେଥିରେ କୌଣସି ଆମେ କହିପାରିବା ସନ୍ଦେହ ନାହିଁ।
ଓକେ, ଆଉ ଗୋଟେ ଆମେ ଦେଖିବା ପ୍ରମୁଖ ମାର୍ଚ୍ଚ ମାସରେ ସେଟା କମିଶନ ହେବାକୁ ଯାଉଛି, କାର୍ଯ୍ୟକାରୀ ହେବାକୁ ଯାଉଛି ହରିଦାସପୁର ପାରାଦୀପ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ।
ବିଲକୁଲ, ସେ ହରିଦାସପୁର ପାରାଦୀପ ଆପଣ ଯେଉଁଟା ଦେଖନ୍ତୁ, ଯଦି ହରିଦାସପୁର ପାରାଦୀପ ଯେତେବେଳେ ସେଟା ନିର୍ମାଣ ହେଇଯିବ, ସେଗୁଡ଼ାକ ଆପଣଙ୍କର ଯେଉଁ ସାଧାରଣତଃ ଆପଣଙ୍କର that will connect ଆପଣଙ୍କର ଯେଉଁଟା ରହିଛି ଆମର ଓଡ଼ିଶାର ଯେଉଁ କୋଲ୍ ବେଲ୍ଟ ରହିଛି, ଆପଣଙ୍କର ତାଲଚେର ରହିଛି, ଅନୁଗୁଳ ଜିଲ୍ଲାର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରିଜ୍ ମାନେ ରହିଛନ୍ତି, ସେମାନେ ସିଧାସଳଖ ଆପଣଙ୍କର କେନ୍ଦ୍ରାପଡ଼ା ଦେଇକରି ସେମାନେ ସିଧା ପାରାଦୀପ ରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏବଂ କେନ୍ଦ୍ରାପଡ଼ା for the first time railway map ସହିତ ଆପଣ କହିବେ ରେଳ ମ୍ୟାପ୍ରେ ତା ଗୋଟେ ପ୍ରମୁଖ ସ୍ଥାନ ମାନେ ଯୋଡ଼ି ହେବ।
ଯୋଡ଼ି ହେବ।
ଯେହେତୁ ରାସ୍ତା ନିର୍ମାଣ ହେଇଯାଇଛି, ଅଲରେଡ଼ି ରେଳ ମ୍ୟାପ୍କୁ ଆସିଯାଇଛି ଏବଂ କେନ୍ଦ୍ରାପଡ଼ାର ଲୋକ ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ରେଳ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେମିତି ଆମର ଫୁଲବାଣୀ ବଞ୍ଚିତ ଅଛି, ଏବଂ ସେମାନେ ଖୁବ୍ ଶୀଘ୍ର ମଧ୍ୟ ରେଳ ବିଭାଗର ସେବା ପାଇପାରିବେ। ସେଟା ଗୋଟେ ଭଲ କଥା, ଯେହେତୁ ମାର୍ଚ୍ଚ ମାସରେ ସେଟା କମ୍ପ୍ଲିସନ୍ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଲାଇନ୍ ଯେମିତି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ବହୁତ ଦିନରୁ ସେ କମ୍ପ୍ଲିସନ୍ ହେବାକୁ ଅପେକ୍ଷା କରିଛି। ଏବଂ ଏଇଠି ଆପଣ ଦେଖିବେ ଇଏ ମଧ୍ୟ ବହୁ ଦିନର ଗୋଟାଏ ପ୍ରୋଜେକ୍ଟ, ଯେତେବେଳେ ଏଇଟା ସଫଳ ରୂପାୟନ ହେବ ଆପଣ ଦେଖିବେ ଯେ ଆମର ଯେଉଁ ସାଧାରଣତଃ ପରିବହନରେ ଆପଣ ଦେଖିବେ ବହୁତ ସୁଧାର ଆସିବ। ଆମର ଯେଉଁ ଖଣିଜ ଦ୍ରବ୍ୟ ଅଛି, କୋଇଲା ହେଉ, ଲୁହାପଥର ହେଉ, ପାରାଦୀପକୁ ସିଧାସଳଖ ଯାଇପାରିବ ଏବଂ ପାସେଞ୍ଜର ଆମେ କହିପାରିବା ଯେଉଁ ପରିବହନ ବା ଜନସାଧାରଣ ତା ଦେହରେ ଆରାମସେ ସେ ରେଲୱେ ସୁବିଧା ପାଇପାରିବେ, ସେମାନେ ସିଧାସଳଖ ଆପଣଙ୍କର ଯୋଡ଼ି ପାରିବେ।
ହଁ, ବିଶେଷ କରି ଇକୋନୋମି ଦୃଷ୍ଟିରୁ ବହୁତ କିଛି ଏଥିରେ ନିର୍ଭର କରୁଛେ।
ଇକୋନୋମିକ ଦୃଷ୍ଟିରୁ ନିଶ୍ଚିତ ଯେତେବେଳେ ଯେକୌଣସି ଗୋଟେ ଅଞ୍ଚଳ ଦେଇକିରି ରେଲୱେ ଲାଇନ୍ ଯାଇଥାଏ, ସେ ଲୋକଙ୍କର ଆର୍ଥିକ ପ୍ରଗତି ଖୁବ୍ ଶୀଘ୍ର ଗୋଟେ ଆମେ କହିପାରିବା ବେଗଗାମୀ ହେଇଥାଏ। କାରଣ ସେ ଲୋକ ସିଧାସଳଖ ସେମାନଙ୍କର ଯେଉଁ ତାଙ୍କର କେବଳ ତ ଖାଲି ପରିବହନ ଆପଣଙ୍କର ଜନସାଧାରଣଙ୍କର ଯିବା ଆସିବା ପାଇଁ ନୁହେଁ, ଆପଣଙ୍କର ପରିବହନର ସୁବିଧା ମଧ୍ୟ ସେମାନେ ପାଇଥାନ୍ତି। କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ, ଆପଣଙ୍କର ଏବେ ପାରାଦୀପରୁ କଟକ ଦେଇକି ଆସୁଛି, ଆପଣ ଦେଖିବେ ସେପଟରେ କେନ୍ଦ୍ରାପଡ଼ାର ଯେଉଁ ଉପକୂଳ ସବୁ ଅଞ୍ଚଳ ଅଛି, ସେମାନଙ୍କର ତାଙ୍କର ଯାହା ଆପଣଙ୍କର କହିପାରନ୍ତି ଆପଣଙ୍କର ଯେଉଁ ରାଜନଗର ଏରିଆ ଅଛି, ସେପଟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମରିନ୍ ପ୍ରଡକ୍ଟସ୍ ଅଛି କିମ୍ବା ସେମାନଙ୍କର ସେପଟରେ ଅନ୍ୟାନ୍ୟ ଯାହା ସବୁ ଚାଷବାସ କରୁଛନ୍ତି, ତାକୁ ମଧ୍ୟ ସିଧାସଳଖ ସେମାନେ ପରିବହନ କରିପାରିବେ ଯେଉଁଠି ସେଇ ମାର୍କେଟକୁ, ଯେଉଁ ମାର୍କେଟରେ ସେମାନେ ଅଧିକ ତାଙ୍କର ମାନେ କହିପାରିବା ଅର୍ଥ ସଂଗ୍ରହ କରିପାରିବେ, ସେଠିକି ସେମାନେ ଅନାୟାସରେ ସେମାନଙ୍କର ଜିନିଷପତ୍ର ପଠାଇ ପାରିବେ।
ହୁଁ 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 କେନ୍ଦ୍ରାପଡ଼ା ଯାହାକି ରାଜନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଗୋଟେ, କିନ୍ତୁ ଆଜି ପର୍ଯ୍ୟନ୍ତ ରେଳ ଯୋଗାଯୋଗରୁ ତାହା ଆଜି ପର୍ଯ୍ୟନ୍ତ ମାନେ ବଞ୍ଚିତ ହୋଇକି ରହିଥିଲା।
ବିଲକୁଲ, କେବଳ କେନ୍ଦ୍ରାପଡ଼ା ରେଲୱେରେ ଯୋଗାଯୋଗରେ ବଞ୍ଚିତ ହୋଇ ରହିଥିଲା। ବିଗତ 2-3 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଆପଣ ଗୋଟେ ଆମେ କହିପାରିବା ସେ ହାଇୱେକୁ ଛାଡ଼ିଦେଲେ ଆପଣଙ୍କର ଗୋଟେ ଭଲ ରାସ୍ତାଟିଏ ନଥିଲା। ଆପଣଙ୍କର କହିପାରିବା ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବାକୁ ବି ଅସୁବିଧା ଥିଲା। ଅବଶ୍ୟ ସେଇଟା ବର୍ଷେ 2 ବର୍ଷ ହେଲାଣି ସେ ସମସ୍ୟା ଦୂର ହେଇଛି। ତ ଯେତେବେଳେ ପୁଣି ଥରେ ରେଳ ପ୍ରକଳ୍ପ ଦ୍ୱାରା କେନ୍ଦ୍ରାପଡ଼ା ଯୋଡ଼ି ହେବ, କେନ୍ଦ୍ରାପଡ଼ାରେ ଆପଣ ଆଜିକା ଡେଟ୍ରେ କେନ୍ଦ୍ରାପଡ଼ା ମାନେ ଯଦି ଆପଣଙ୍କର ଯେଉଁ କହନ୍ତି ଦୀପ ତଳ ଅନ୍ଧାର ଭଳି, ସେଠି ଗୋଟେ ଇଣ୍ଡଷ୍ଟ୍ରି ନାହିଁ। This is Kendrapara is an industry less
ଜିଲ୍ଲା
ଆପଣଙ୍କର ଡିଷ୍ଟ୍ରିକ୍ଟ। ସେଠି ଗୋଟେ ଇଣ୍ଡଷ୍ଟ୍ରି ବି ନାହିଁ। ସେଠି ପାଖରେ ଜଗତସିଂହପୁର ଦେଖନ୍ତୁ କେତେ ଆପଣ କହିପାରିବା ଶିଳ୍ପ ସମୃଦ୍ଧ, ତା ପାଖରେ ଏପଟରେ ଯାଜପୁର ଲାଗିଛି, ତାକୁ ଦେଖନ୍ତୁ ଶିଳ୍ପ ସମୃଦ୍ଧ, କଟକ ଲାଗିଛି, ଗୋଟେ ସମୃଦ୍ଧିଶାଳୀ ମାନେ ଜିଲ୍ଲା। କିନ୍ତୁ ତା ଭିତରେ ରହିଯାଉଛି କେନ୍ଦ୍ରାପଡ଼ା, ଯିଏକି କୌଣସି ସୃଷ୍ଟି ଆର୍ଥିକ ଅଭିବୃଦ୍ଧି ପାଇଁ ଲୋକମାନଙ୍କର ନା ଇଣ୍ଡଷ୍ଟ୍ରି ଅଛି, ନା ଆପଣ କହିପାରିବା ଏଗ୍ରି ପ୍ରୋସେସିଂ ପାଇଁ ଅଛି, ନା କମ୍ୟୁନିକେସନ୍ ଅଛି।
କମ୍ୟୁନିକେସନ। ଆଜ୍ଞା।
ଯେତେବେଳେ କମ୍ୟୁନିକେସନ୍ ନେଟୱାର୍କ ଆସିବ, ରେଲୱେ ଦ୍ୱାରା ଯୋଡ଼ି ହେବ, ନିଶ୍ଚିତ ପାଖାପାଖି ସେ ମାନେ ଆମେ କହିପାରିବା ବ୍ୟାପକ ଜାଗା ଅଛି। ଆପଣ ଯଦି ଦେଖିବେ ଚଣ୍ଡିଖୋଲରୁ ଆପଣ ପାରାଦୀପ ପର୍ଯ୍ୟନ୍ତ ଦେଖିବେ ବ୍ୟାପକ ଜମି ଅଛି ଏବଂ ତାର କଡ଼େ କଡ଼େ ଆମେ କହିପାରିବା ଅନେକ କଳକାରଖାନା ଗଢ଼ି ଉଠିବ ଏବଂ କେନ୍ଦ୍ରାପଡ଼ାର ନିଶ୍ଚିତ ଭାବରେ ଆର୍ଥିକ ପ୍ରଗତି ସାଧିତ ହୋଇପାରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଆଉ ଗୋଟେ ରେଳ ପ୍ରକଳ୍ପ, ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେଉଛି ଅନୁଗୁଳ ସୁକିନ୍ଦା, ଦୁଇଟି ଶିଳ୍ପାଞ୍ଚଳକୁ ଯୋଡ଼ିବ ଏହି ରେଳ ପ୍ରକଳ୍ପ। ସିଏ ବି ମଧ୍ୟ ଦୀର୍ଘ ଦିନ ଧରି ଏ ରେଳ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିଲା ଏବଂ ଏଥର ମଧ୍ୟ ତାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ଗତ ବର୍ଷ 250 କୋଟି ଥିଲା, ଏ ବର୍ଷ ପାଖାପାଖି 450 କୋଟି ଟଙ୍କାର ଅନୁଦାନ ମିଳିଛି ଏବଂ ଇଏ ମଧ୍ୟ ଓଡ଼ିଶାର ଅର୍ଥନୀତିକୁ ଆଗେଇ ନେବାରେ ଏହି ପ୍ରକଳ୍ପର କେତେ ଗୁରୁତ୍ୱ ଦେଖୁଛନ୍ତି ଏବଂ ୟା ଉପରେ ଫୋକସ୍ ପଛରେ ଆପଣଙ୍କୁ ଲାଗୁଛି କେତେ ଯଥାର୍ଥତା?
ନା, ଏଇଟା ଗୋଟେ ଆମେ କହିବା ଗୋଟେ ପ୍ରାଗମାଟିକ୍ ଆପ୍ରୋଚ୍ ନେଇଛନ୍ତି, ବାସ୍ତବ ଧର୍ମୀ ଗୋଟାଏ ଆମେ କହିପାରିବା ଗୋଟେ ଆଲୋକେସନ୍ ଏଠି କରାଯାଇଛି ଯେ ଆମର ଅନୁଗୁଳରେ ଆପଣ ସେଠି ଦେଖନ୍ତୁ କୋଇଲା ରହିଛି ଏବଂ ଆପଣଙ୍କର ସୁକିନ୍ଦା ସେଠି ଆପଣଙ୍କର କ୍ରୋମାଇଟ୍ ରହିଛି, ଆଇରନ୍ ଓର୍ ରହିଛି, ଅନ୍ୟାନ୍ୟ ସବୁ ସେଠି ରହିଛି। ଆମର କଳିଙ୍ଗନଗର ସେଠି ଆପଣଙ୍କର ସୁକିନ୍ଦା ଗୋଟେ ହେଉଛି ଆପଣଙ୍କର ମିନେରାଲ ବିୟରିଂ ବେଲ୍ଟ ଏବଂ ଅନୁଗୁଳ ଆପଣଙ୍କର ବେସିକାଲି କୋଲ୍ ବିୟରିଂ ବେଲ୍ଟ ଗୋଟେ।
କଳିଙ୍ଗନଗର ବି ଅଛି। ଆଜ୍ଞା,
ତ ସେଠି ଆପଣଙ୍କର ଯେଉଁ ମାନେ ଆପଣଙ୍କର ମାଲ ପରିବହନ ହେଉଛି ବର୍ତ୍ତମାନ ସିଧାସଳଖ ମାନେ ସେଇ ଦୁଇଟା ଭିତରେ ଆପଣଙ୍କର ରେଳ ଚଳାଚଳ, ବିଶେଷ କରିକି ଆପଣଙ୍କର ଏଇ ଯେଉଁ ଖଣିଜ ଦ୍ରବ୍ୟ ଯେଉଁ ପରିବହନ କରୁଛନ୍ତି ରେଲ ୱାଗନ୍ସ ଗୁଡ଼ାକ ବା ସେଇ ଟ୍ରେନ୍ ଗୁଡ଼ିକ ଭିତରେ ଗୋଟେ ସିଧାସଳଖ ସେମାନେ ଚଳାଚଳ ହେଇପାରିବ। ତ ସେଇଟା ଗୋଟେ ସେ ଅଞ୍ଚଳର ଯେଉଁ ଆର୍ଥିକ କାରବାରକୁ ଗୋଟେ ଗୁରୁତ୍ୱ ପ୍ରଦାନ କରିବ ଏବଂ କଳିଙ୍ଗନଗର ବି ତା ସହିତ ସିଧାସଳଖ ଯୋଡ଼ି ହେଇଯିବ। ଯେଉଁ ପ୍ଲାଣ୍ଟସ୍ ମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେ କୋଲ୍ ହେଉ କିମ୍ବା ଆଇରନ୍ ହେଉ କିମ୍ବା କ୍ରୋମାଇଟ୍ ହେଉ କିମ୍ବା ମାଙ୍ଗାନିଜ୍ ହେଉ, ତ ସିଧାସଳଖ ସେମାନେ ଆପଣଙ୍କର ଯେତେବେଳେ ଅନୁଗୁଳରୁ ସେ ଆପଣଙ୍କର ସୁକିନ୍ଦା ଦେଇକରି ସେମାନେ ଆରାମସେ ପହଞ୍ଚି ପାରିବେ ଆପଣଙ୍କର କଳିଙ୍ଗନଗର, ଯେଉଁଟା ଯାଜପୁର ରୋଡ଼ ପାଖରେ ଯେଉଁ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେମାନେ ଆରାମସେ ସେଠି ପହଞ୍ଚି ପାରିବେ। ଏବଂ ତଦ୍ୱାରା ଯେତେବେଳେ ସମୟ ସଞ୍ଚୟ ହେବ, ତା ଦ୍ୱାରା ସେମାନଙ୍କର
ସମୟ ଅର୍ଥ ବି
ମାଲ ପରିବହନରେ ସେମାନେ ଯେତିକି ଅଧିକ ଖର୍ଚ୍ଚ ହେଉଛି ତା ମଧ୍ୟ ରୋଡ ଟ୍ରାନ୍ସପୋର୍ଟରେ ଯେଉଁ ତାଙ୍କର ଅଧିକ ଖର୍ଚ୍ଚ ହେଉଛି ତାହା ମଧ୍ୟ ସେଭ୍ ହେଇପାରିବ।
ରୋଡ ଟ୍ରାନ୍ସପୋର୍ଟରେ ଯେଉଁଟା ଅଧିକ ଖର୍ଚ୍ଚ, ଆଜ୍ଞା।
Ultimately that profit will be passed on to the end consumers ବା ଏଣ୍ଡ ୟୁଜର୍ସ ପାଖକୁ ସେଇଟା ପହଞ୍ଚି ପାରିବ।
ଓକେ, ଆଉ ଗୋଟେ କଥା ସହିତ ସାହୁ ଦେଖିବା, ନୂଆ ପ୍ରକଳ୍ପ ପ୍ରସ୍ତାବ କଥା ଏଥର ଘୋଷଣା କରାଯାଇଛି। ସମ୍ବଲପୁର ଏବଂ ଗୋପାଳପୁରକୁ ଯୋଡ଼ି ହେବ ଭାୟା ଫୁଲବାଣୀ ଦେଇକି। ଏ ପ୍ରକଳ୍ପର କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ତାକୁ ଗୋଟେ ମୋର ଯଦି ପୁରା ଦେଖିନି, କିନ୍ତୁ ଯାହା ଶୁଣିଛି ଗୋଟେ ନମିନାଲ ଗୋଟେ ତାକୁ ଗୋଟେ ଟୋକନ ଆଲୋକେସନ କରାଯାଇଛି।
ଆଜ୍ଞା, ଟୋଟାଲ ତା ପାଇଁ ମାନେ ପ୍ରସ୍ତାବିତ ମାନେ ତା ବ୍ୟୟବରାଦ ରହିଛି 2957 କୋଟିର, ଇଏ ହେଉଛି ଟୋଟାଲ ପ୍ରକଳ୍ପ।
ସେଟା ପ୍ରକଳ୍ପ, କିନ୍ତୁ ଟୋକନ ଆଲୋକେସନ ଗୋଟେ କରାଯାଇଛି ଲକ୍ଷେ ଟଙ୍କା ବୋଧେ, ମୁଁ ଯଦି if I M correct.
ଆଜ୍ଞା ଆଜ୍ଞା, Okay.
ତ ସେଇଟା ବଡ଼ କଥା ନୁହେଁ କ'ଣ ଆଲୋକେସନ କରାଗଲା ନ କରାଗଲା। ତ ପ୍ରଥମ ଥର ପାଇଁ ସେ ଗୋଟେ ତାର ଆମେ କହିପାରିବା ରେଲୱେ ମ୍ୟାପ୍ରେ ତାକୁ ସ୍ଥାନ ଦିଆଯାଇଛି। Once it gets a place in the railway map, ତାର ଗୋଟେ ପଳେଇ ଆସିଲା କ୍ଲେମ୍। ଆପଣ ଦେଖିବେ ପ୍ରତିବର୍ଷ ତାପରେ ସେଠୁ ଦାବି ଉଠିବ, ଆଉ ଲକ୍ଷେ ଟଙ୍କା ଦେଇଛ, 2 ଲକ୍ଷ ଏତିକି କାହିଁକି କମ୍ ଦେଲ, ଆପଣ 100 କୋଟି ଦିଅନ୍ତୁ, 200 କୋଟି ଦିଅନ୍ତୁ, ତାପରେ ଚାଲିବ। ଆମେ ଖୁସିର କଥା ଯେହେତୁ ରେଲୱେ ମ୍ୟାପ୍ରେ ସ୍ଥାନ ପାଇଛି, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା ଦେଇ ଯୋଡ଼ି ହେବ।
ମାନେ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ସିଧାସଳଖ ଯୋଡ଼ିବ। ଆଜ୍ଞା
ଆପଣଙ୍କର ଫୁଲବାଣୀ ଆସୁଛି, ମଧ୍ୟ ଓଡ଼ିଶା ଭିତରେ ଆସୁଛି।
ଆଜ୍ଞା,
ଆପଣ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା ଦେଇକରି ଯୋଡ଼ି ହେଇଛି, ଗୋଟେ ଭଲ କଥା। ଏବଂ ଆପଣଙ୍କର ଯେମିତି କେନ୍ଦ୍ରାପଡ଼ା ଆପଣଙ୍କର ରେଲୱେ ମ୍ୟାପ୍ରେ ନଥିଲା, ତାପରେ ରେଲୱେ ମ୍ୟାପ୍ରେ ସ୍ଥାନ ପାଇଲା ଏବଂ ରେଳ ପ୍ରକଳ୍ପ ତାର ଗୋଟେ ପୂର୍ଣ୍ଣ ରୂପ ନେବାକୁ ଯାଉଛି, ସେମିତି ସମୟ ଆସିବ ଫୁଲବାଣୀ ବି ମଧ୍ୟ ସେ ପ୍ରକଳ୍ପ ନିଶ୍ଚିତ ଭାବରେ ତାର ଗୋଟେ ପୂର୍ଣ୍ଣ ରୂପ ନେବ। ଏବଂ ଫୁଲବାଣୀ ମଧ୍ୟ, ଫୁଲବାଣୀର ଲୋକମାନେ ଯେଉଁମାନେ ଆଜିକା ଡେଟ୍ରେ ସେମାନେ ଟ୍ରେନ୍ ଧରିବାକୁ ହେଲେ ସେମାନେ ଯାଉଛନ୍ତି ଆପଣଙ୍କର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଯାଉଛନ୍ତି, ବିଷମ କଟକ ଯାଉଛନ୍ତି, ଅମ୍ବାଦୋଳା ଯାଉଛନ୍ତି, ବା ଏପଟରେ ଆସିକିରି ଆପଣଙ୍କର ବ୍ରହ୍ମପୁର ଯାଉଛନ୍ତି କିମ୍ବା ଆପଣଙ୍କର ଜଟଣୀ ଆସୁଛନ୍ତି ବା ଭୁବନେଶ୍ୱର ଆସୁଛନ୍ତି, ସେମାନେ ତାଙ୍କ ଘର ପାଖରୁ ସେମାନେ ଆରାମସେ ତାଙ୍କର ମାନେ ଟ୍ରେନ୍ ଚଢ଼ିପାରିବେ ଏବଂ ସେ ଅଞ୍ଚଳର ଯେଉଁ ଆପଣଙ୍କର ଆମେ କହିପାରିବା ତାଙ୍କର ବନଜାତ ପଦାର୍ଥ ହେଉ ବା କିମ୍ବା ତାଙ୍କର ଯେଉଁ ହର୍ଟିକଲଚରାଲ କ୍ରପ୍, ବିଶେଷ କରିକି ହଳଦୀ ଯେଉଁଟା କହୁଛି, ତାର ମାର୍କେଟିଂ ଆଉ ଟିକେ ଅଧିକ କରାଯାଇପାରିବ ଏବଂ ସେମାନେ ଭଲ ବଜାର ଦେଖିକରି ସେମାନଙ୍କର ଯାହା ସ୍ଥାନୀୟ କ୍ରପ୍ ଅଛି ବା ଆପଣଙ୍କର ଫରେଷ୍ଟ ପ୍ରଡ୍ୟୁସେସ୍ ବା ବନଜାତ ଦ୍ରବ୍ୟ ଅଛି, ତାର ସେମାନେ ଭଲ ବଜାର ପାଇପାରିବେ। ଆଶା କରିବା ଯେ ଆଗାମୀ ଦିନରେ ଆଗାମୀ ବଜେଟରେ ସେ ପ୍ରକଳ୍ପକୁ ଅଧିକ ମଞ୍ଜୁରୀ କରାଯିବ।
ଅବଶ୍ୟ ଫୁଲବାଣୀ ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମଧ୍ୟରେ ଆସୁଛି, ଫୁଲବାଣୀ ଜିଲ୍ଲା ଦେଇକି ତାହା ମଧ୍ୟ
ସେଟା ବୌଦ୍ଧ ଦେଇକି ଆସୁଛି, ଫୁଲବାଣୀରେ ଆସୁନି, ବୌଦ୍ଧ ଦେଇକି ଆସୁଛି।
ଓକେ। ହୁଁ ହୁଁ
ତେଣୁକରି ଆପଣଙ୍କର ଅନଡିଭାଇଡେଡ୍ ଆମେ କହିପାରିବା ଅବିଭକ୍ତ ଫୁଲବାଣୀରେ ଆସୁଛି, କିନ୍ତୁ ଆମ ବୌଦ୍ଧ ଜିଲ୍ଲା କତିରୁ ଫୁଲବାଣୀ ସଦର ମହକୁମା ବହୁତ ଦୂର ଅଛି ଏବଂ ତାର ଘାଟି ବି ଅଛି।
ଆଜ୍ଞା। ହୁଁ ହୁଁ
ତେଣୁକରି ସେମାନେ ଏଇ ଯେଉଁ ଲାଇନଟା ଯାଉଛି ତା ଦ୍ୱାରା ସେମିତି କିଛି ବେନିଫିଟ୍ ତାଙ୍କର ସେତେ ବେନିଫିଟ୍ ହେବାର ନାହିଁ।
ଏ ନୂଆ ପ୍ରକଳ୍ପ ଓକେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥର ବଜେଟରେ ଆଲୋକେସନରେ ଦେଖିବେ ଯେ ହେଉଛି ଭିତ୍ତିଭୂମି ନିର୍ମାଣ ପାଇଁ, ରେଲୱେ ଭିତ୍ତିଭୂମି ନିର୍ମାଣ ପାଇଁ, ଖାସ କରି ଯେଉଁଠି ରେଲୱେ ବ୍ରିଜ୍ର ଆବଶ୍ୟକତା ରହୁଛି ବା ଯେଉଁଠି ଅଣ୍ଡରପାସ୍ର ଆବଶ୍ୟକତା ରହୁଛି, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କେବେ ଗୋଟେ ଆଲୋକେସନ୍ ଏତେ ହେଭି ଆମାଉଣ୍ଟର କେବେ ଦେଖିବାକୁ ମିଳିନଥିଲା। 1165 କୋଟି ପାଖାପାଖି ଆଲୋକେସନ୍ ଆସିଛି ସେଥିପାଇଁ, ଏଇଟା କେତେ ଗୁରୁତ୍ୱ ରଖୁଛି?
ନା, ଏଇଟା ହେଉଛି ଭଲ। ଗନ୍ ଆର୍ ଦି ଡେଜ୍ ଯେତେବେଳେ ଆମେ ଭିତ୍ତିଭୂମି ଆମେ ଯେଉଁଗୁଡ଼ାକ ସାଧାରଣତଃ ନୂଆ ଟ୍ରେନ୍, ନୂଆ ଲାଇନ୍ ଏଇ କଥା ବେଶୀ ଆଲୋଚନା ହୁଏ। ବର୍ତ୍ତମାନ ଆମେ ଦେଖିବା ଯେ ଓଡ଼ିଶାର ପ୍ରାୟତଃ ଆମେ ରେଲୱେ ନେଟୱାର୍କ ଯଦିଓ ଆମର ନ୍ୟାସନାଲ୍ ଆଭରେଜ ଚାହିଁ କମ୍ ଅଛି, କିନ୍ତୁ ସେତେ ଆମର ମାନେ ଗୋଟେ ନିଷ୍ପକ୍ଷ ଭାବରେ କହିଗଲେ ସେତେ ଆମେ କହିପାରିବା ଯେ ଆମେ ପଛରେ ପଡ଼ି ନାହୁଁ। ତ ବର୍ତ୍ତମାନ ମେଜର ଚ୍ୟାଲେଞ୍ଜେସ୍ ହେଉଛି ସେଫ୍ଟି ଚ୍ୟାଲେଞ୍ଜେସ୍ ଏବଂ ଲୋକମାନେ ବର୍ତ୍ତମାନ ଆଗରୁ ଲୋକମାନେ ଖୋଜୁଥିଲେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ମିନିମମ୍ ହେଲେ ଆପଣଙ୍କର ସାଧାରଣତଃ ପାସେଞ୍ଜର ଟ୍ରେନ୍ରେ ଯାତ୍ରା କରୁଥିଲେ, ତାପରେ ସ୍ଲିପର ପାଇଁ ଗୁରୁତ୍ୱ ରହିଲା, ତାପରେ ଆପଣ ଦେଖନ୍ତୁ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଲା, ମାନେ ସେମାନେ ଥାର୍ଡ଼ ଏସିରେ ଗଲେ, ତାପରେ ଦେଖିଲେ ସେକେଣ୍ଡ ଏସି, ଫାର୍ଷ୍ଟ ଏସି, ଏଇ ପ୍ରିଫରେନ୍ସ ରହୁଛି। କିନ୍ତୁ ତାପରେ ଲୋକ ପୁଣି ଖୋଜିବାକୁ ଲାଗିଛନ୍ତି ମୁଁ ଯେଉଁ କମ୍ପାର୍ଟମେଣ୍ଟରେ ଟ୍ରାଭେଲ୍ କରୁଛି ସେ କମ୍ପାର୍ଟମେଣ୍ଟ କେତେ ସେଫ୍ ଅଛି, ସେ କମ୍ପାର୍ଟମେଣ୍ଟରେ କେତେ କମ୍ଫର୍ଟ ଅଛି, ତ ଏଇ ଯେଉଁ ଜିନିଷ ଏବଂ କେତେ ମୋର ଜର୍ଣ୍ଣି କେତେ ସେଫ୍ଟି ଅଛି, ବର୍ତ୍ତମାନ ସେଇ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିବେ ପ୍ରାଇମ୍ ମିନିଷ୍ଟର ତାଙ୍କର ବକ୍ତବ୍ୟରେ ସେଇ ସେଫ୍ଟି କଥା କହିଛନ୍ତି ଏବଂ ମିନିମମ୍ ଆମେନିଟିଜ୍ ବା ସର୍ବନିମ୍ନ ସୁବିଧା କ'ଣ ଦେଇହେବ ଯେଉଁ ଜଣେ ଟ୍ରେନ୍ ଯାତ୍ରୀକି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଯେପରି ଅନ୍ୟ କଥା କହୁଥିଲେ ଯେ ସେଫ୍ଟି କଥା, ଅଣ୍ଡରପାସ୍ କଥା, ଯେ ମାନେ ଯେତେବେଳେ ଟ୍ରେନ୍ ଯାଉଛି ଯଦି ଅଣ୍ଡରପାସ୍ ନ କରାଯିବ ସାଧାରଣ ଲୋକଙ୍କୁ ଯେଉଁ ଲେଭେଲ୍ କ୍ରସିଂ ପକାଯାଇକରି ଯେଉଁ ଘଣ୍ଟା ଘଣ୍ଟା ଧରି ଅଟକୁଛନ୍ତି ତା ଦ୍ୱାରା ସେମାନଙ୍କୁ କେବଳ ଅସୁବିଧା ହେଉନି, ସେମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ଅଛି, କିଏ ଜଣେ ଚାକିରି କରିବାକୁ ଯାଉଛି, କିଏ ଜଣେ ବ୍ୟବସାୟ କରିବାକୁ ଯାଉଛି, ସିଏ ଯଦି କିଛି ତାର କ'ଣ ଲେଭେଲ୍ କ୍ରସିଂ ପାଖରେ ସିଏ ଯଦି 10 ମିନିଟ୍ 15 ମିନିଟ୍ ବା ଅଧଘଣ୍ଟା ଅଟକିଗଲା, ତାପରେ ତାର ଆମେ କହିପାରିବା ସେ ଦିନର ରୋଜଗାର ଉପରେ ପ୍ରଭାବ ପଡ଼ିଲା। ତ ଯେତେ ଅଣ୍ଡରପାସ୍ ଇତ୍ୟାଦି ହେବ ସେତେ ଆମେ କହିବା ସେଫ୍ଟି ଦୃଷ୍ଟିରୁ ଭଲ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଆଜିକାଲି କିଛି ବର୍ଷ ତଳେ ଆମର କୁହାହେଉଥିଲା ଯେ ଅନମ୍ୟାନ୍ଡ ଲେଭେଲ୍ କ୍ରସିଂ ଅଲମୋଷ୍ଟ ଆମେ ପ୍ରାୟତଃ ସମଗ୍ର ଭାରତ ବର୍ଷରେ ଆମେ we are approaching ମାନେ ଟୁ that ମାନେ ଲେଭେଲ୍ ଯେଉଁଠି ଅନମ୍ୟାନ୍ଡ ଲେଭେଲ୍ କ୍ରସିଂ ପ୍ରାୟତଃ ହେଇଗଲାଣି ଆମେ କହିଲେ ଚଳେ। ତ ଏଇ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି, ଗୋଟେ ଡେଭଲପଡ ରେଲୱେ ନେଟୱାର୍କ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେ ନେଇକରି କେନ୍ଦ୍ର ସରକାର ମାନେ ଯେତେବେଳେ ଯିଏ ରହିଛନ୍ତି ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଗାମୀ ଦିନରେ ଆମେ ଦେଖିବା ଯେ ଆମର ରେଲୱେ ଷ୍ଟାଣ୍ଡାର୍ଡ ମାନେ it is at par with the European railway standards.
ଆମେ ଦେଖିବା ସମ୍ବଲପୁର ନିକଟ ମାନେଶ୍ୱର ନିକଟରେ ଗୋଟେ ୱାଗନ ରିପେୟାର ଫ୍ୟାକ୍ଟ୍ରି ପାଇଁ ମଧ୍ୟ ଏଥର ହେଉଛି ଘୋଷଣା କରାଯାଇଛି, ଯାହା ପାଇଁ କି 20 କୋଟି ଟଙ୍କାର ଟୋକନ ମନି ମଧ୍ୟ ଆଲୋକେସନ୍ ହୋଇଛି। ଆମେ ଦେଖିବା ଟୋକନ ମନି ପୂର୍ବ ବଜେଟ୍ ଗୁଡ଼ିକରେ କେଉଁଠି ଲକ୍ଷେ ଟଙ୍କା, ଆପଣ ଯେମିତି ଗୋଟେ କହୁଥିଲେ, କେଉଁଠି କୋଟିଏ ଟଙ୍କା, ଯେ 20 କୋଟି ଟଙ୍କା ଦେଇଛନ୍ତି ଏବଂ ସେ କଥା ମଧ୍ୟ ଘୋଷଣା କରାଯାଇଛି। ଏଇଟାର ଗୁରୁତ୍ୱ କେତେ ଦେଖୁଛନ୍ତି?
ନାଇଁ, ଯେକୌଣସି ଜାଗାରେ ଯଦି କିଛି ନୂଆ ଆନାଉନ୍ସମେଣ୍ଟ ହେଉଛି ସେଇଟା ସମସ୍ତେ ଆମେ ସ୍ୱାଗତ କରିବା ଦରକାର। ଗୋଟେ କଥା ଏଠି ଉଦାହରଣ ଦେବି, ଆପଣ ଦେଖନ୍ତୁ ମାନେ ଆଜିକି 15-20 ବର୍ଷ ହେବ ଯେତେବେଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ଆମର ୟୁନିୟନ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ ସମୟରେ ଆମର ଓଡ଼ିଶାର ଆମେ ବର୍ତ୍ତମାନ ଯାହା 15-20 ବର୍ଷ ଭିତରେ ରୂପରେଖ ଦେଖୁଛନ୍ତି, ଓଡ଼ିଶାର ଯାତ୍ରା ଦେଖୁଛନ୍ତି, ଆମେ ତ ପ୍ରାୟତଃ ଅନ୍ୟାନ୍ୟ ରାଜ୍ୟକୁ ବେଳେବେଳେ ଯାଇଥାଏ, ସାଥୀମାନଙ୍କ ସହିତ ଆମେ ବୁଲାବୁଲି କରିଥାଉ।
ହୁଁ ହୁଁ
ଆମେ ସେତେବେଳେ ଯାଉଥିଲୁ ଏବଂ ଏବେ ବି ଯାଉଛୁ, ଦେଖୁଛୁ। ଆମେ ଉତ୍ତରପ୍ରଦେଶ ବି ନିକଟରେ ଯାଇଥିଲୁ, ସେଠି ଦେଖିଲା ବେଳକୁ ଦିଲ୍ଲୀର ପାଖ, ଦିଲ୍ଲୀରୁ ଆପଣ ହରିଦ୍ୱାର ଇତ୍ୟାଦି ଯେତେବେଳେ ରାସ୍ତା ଯିବେ ଦେଖିବେ, ସତରେ କହିବେ କ'ଣ ଏଇଟା ଦିଲ୍ଲୀ ପାଖର ରାଜ୍ୟ, ଦିଲ୍ଲୀ ପାଖରେ ଏଇଭଳିଆ ରାସ୍ତା ଅଛି। ତ ସେଠି ଆପଣ ରାସ୍ତାରେ ଦେଖିବେ କି ସେଠିକାର ଯାନବାହନ ଦେଖିବେ, ଆମର ସାଧାରଣତଃ ଓଡ଼ିଶାର କଟକ ଭୁବନେଶ୍ୱର ଲୋକ ସେଇଭଳିଆ ଗାଡ଼ି ବି ଚଢ଼ିବେନି, ଗୋଟେ ଅଟୋରେ ଯେଉଁଭଳିଆ ଯାଉଛନ୍ତି। ଆଉ ରାସ୍ତା କଣ୍ଡିସନ ଏତେ ପୁଅର, ଆପଣ ବି ଚିନ୍ତା ହିଁ କରିପାରିବେନି। ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ଏଠି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ସେ ଥିଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, କ୍ୟାବିନେଟ୍ ନଥିଲେ, ସେ ସମୟରେ ସେଟା ବଡ଼ ଘୋଷଣା କରିଥିଲେ ଓଡ଼ିଶାର ଅନେକ ରାସ୍ତାକୁ, ଇନକ୍ଲୁଡ଼ିଂ ଆପଣଙ୍କର ଖୋର୍ଦ୍ଧାରୁ ଯେଉଁଟା ଯାଇଛି ବଲାଙ୍ଗୀର, ଅନ୍ୟାନ୍ୟ ସବୁ ରାସ୍ତା, ଏବଂ ଏପଟରେ ଆପଣଙ୍କର କହିପାରିବେ ଆପଣଙ୍କର ଗୁଣୁପୁର ଦେଇକିରି ମୁନିଗୁଡ଼ା ଦେଇକିରି ଭବାନୀପାଟଣା ଯେଉଁ ରାସ୍ତା ଯାଇଛି, ସରୁ ସରୁ ରାସ୍ତା ଥିଲା ସବୁ, ଏବଂ ଏପଟରେ ଆପଣଙ୍କର ତାଲଚେର ଭିତରେ ବି ଅନେକ ରାସ୍ତାକୁ ସେ ହି ଡିକ୍ଲାର୍ଡ ଆଜ୍ ନ୍ୟାସନାଲ ହାଇୱେଜ୍, ସବୁ ଜାତୀୟ ରାଜପଥର ମାନ୍ୟତା ଦେଇଦେଲେ। ଆଉ ଆପଣ ଅବିଶ୍ୱାସୀ ଭାବେ ଯେ ତାର 10-15 ବର୍ଷ ପରେ ସେ ରାସ୍ତା ଗୁଡ଼ାକର କାମ ହେଲା। ଏବଂ ଯେତେବେଳେ ଆପଣଙ୍କର ଜାତୀୟ ରାଜପଥ ଯେଉଁ ମାର୍ଗର କର୍ତ୍ତୃପକ୍ଷ ତାପରେ କ'ଣ କଲେ, ପୁଣି ଯେତେବେଳେ ଆପଣଙ୍କର ଦେଖିବେ ବା ନରେନ୍ଦ୍ର ମୋଦି ସରକାର ଆସିଲେ, ତା ପୂର୍ବରୁ ମଧ୍ୟ ୱାନ୍ସ ଏକଟା ଥରେ ଆପଣଙ୍କର ଜାତୀୟ ରାଜପଥର ସେ ମ୍ୟାପ୍ରେ ସ୍ଥାନ ପାଉ ବା ରେଲୱେ ମ୍ୟାପ୍ରେ ସ୍ଥାନ ପାଉ, ଯେତେବେଳେ ସ୍ଥାନ ପାଇଛି ମାନେ କେବେ ନା କେବେ ଆଲୋକେସନ୍ ହେବ ଏବଂ ସେ ରାସ୍ତା ଗୁଡ଼ିକର ବା ସେ ରେଲୱେ ଲାଇନ୍ ଗୁଡ଼ିକର ଅବସ୍ଥା ମାନେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଏବଂ ଓଡ଼ିଶାରେ ଏକ୍ଜାକ୍ଟଲି ସେୟା ଘଟିଛି। ଯେଉଁଗୁଡ଼ାକ ରାଜପଥ ଘୋଷଣା ହେଇଥିଲା, ଆଜି ଦେଖିବେ ଯେ କେନ୍ଦ୍ର ସରକାରଙ୍କର ପଇସାରେ ସେ ରାଜଗୁଡ଼ା ସବୁ ଆପଣ ଦେଖିବେ ମାନେ 4 ଲେନ୍ ଏଇଭଳିଆ ଅବସ୍ଥା ହେଇଯାଇଛି। ଆପଣ ଦେଖିବେ ଏବେ ଖୋର୍ଦ୍ଧାଠାରୁ ଆପଣ ବଲାଙ୍ଗୀର ପର୍ଯ୍ୟନ୍ତ ଯାଆନ୍ତୁ, ଦେଖିବେ ରାସ୍ତା ଆପଣଙ୍କର ଯଦି ନୟାଗଡ଼ରୁ ଯିବେ ଆପଣ ଜାଣିପାରିବେନି କେତେବେଳେ ବଲାଙ୍ଗୀରରେ ପହଞ୍ଚିବେ କି କେତେବେଳେ ଯାଇକିରି ଆପଣ ଭବାନୀପାଟଣାରେ ପହଞ୍ଚିବେ। ତ ସବୁଗୁଡ଼ାକୁ ସେ ରାଜପଥ ଘୋଷଣା କରିଦେଇକିରି ଚାଲିଗଲେ। ତ ଆଜି ଯଦି କିଛି ଗୋଟେ ପ୍ରୋଜେକ୍ଟ ସେ ଆପଣଙ୍କର ଯେମିତି ୱାଗନ ଫ୍ୟାକ୍ଟ୍ରି କଥା କୁହନ୍ତୁ ଘୋଷଣା ହେଉ ବା ଗୋପାଳପୁରରୁ ଆପଣଙ୍କର ଯେଉଁଟାକ ଯେଉଁ ଘୋଷଣା ଯେଉଁଟା ଆମେ କହୁଥିଲେ ହେଇଛି, ଥରେ ସେମାନେ ଗୋପାଳପୁର ସମ୍ବଲପୁର ଥରେ ସେମାନେ ସ୍ଥାନ ପାଇଛି ମାନେ ଆଗାମୀ ଦିନରେ ସେଠି ହାୟର ଆଲୋକେସନ ହେବ ଏବଂ ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ରୂପ ନେବ।
ନୂଆ ରେଲ ଆଜ୍ଞା ଗୋପାଳପୁର ସମ୍ବଲପୁର, ଫାଇନାଲି ଆପଣଙ୍କର କମେଣ୍ଟ ଜାଣିବାକୁ ଚାହିଁବୁ ଏଥର ବଜେଟକୁ ନେଇକି।
ନାଇଁ, ସେମିତି କିଛି ଆମେ କହିପାରିବା ଖରାପ ନାହିଁ ବୋଲି କହିବା, ନିଷ୍ପକ୍ଷ ଭାବରେ କହିବା ସେମିତି କିଛି ଖରାପ ନାହିଁ। ହଁ, ସାଧାରଣ ନାଗରିକ ହିସାବରେ ଇନକ୍ରିମେଣ୍ଟାଲ ଗ୍ରୋଥ ହେଇଥିଲେ ଗୋଟେ ଟଙ୍କାଟା ବି ହଉ କି 2 ଟଙ୍କା ଯଦି ଅଧିକ ହେଇଥାନ୍ତା ତ ଆଟଲିଷ୍ଟ ଗୋଟେ ଭଲ ଫିଲିଂ ଆସିଥାନ୍ତା, yes we have got higher allocation this time. କିନ୍ତୁ ଗୋଟେ କଥା କହିବା, ରାଜ୍ୟ ସରକାର ଗୋଟେ ଡିମାଣ୍ଡ ରଖିବାର ଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ପାଇଁ। ଆମେ ଆପଣଙ୍କୁ ନେଇ
10 ଡେଜ୍। ଏ ଯୋଉ ଲାଷ୍ଟ 16 ଜାନୁଆରୀରୁ ନେଇକି କାଲି ପର୍ଯ୍ୟନ୍ତ 5 ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ହେଇଛି ତା ଉପରେ ମୁଁ ଟିକେ ଆପଣଙ୍କୁ ଦୁଇ ପଦ କହିବା ପାଇଁ ଚାହୁଁଛି। ପ୍ରଥମେ ଆମେ ବହୁତ ଧନ୍ୟବାଦ ଦେଉଛୁ ଆମର କଷ୍ଟମରମାନଙ୍କୁ, କନଜ୍ୟୁମରମାନଙ୍କୁ। ମୋତେ ବହୁତ ବିନମ୍ରତା ପୂର୍ବକ ମୁଁ କହୁଛି, ଲୋକ ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି। ବିଶେଷ କରି ମୁଁ ମିଡ଼ିଆକୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆମକୁ ଏ ଯେଉଁ ଜିନିଷକୁ ଲୋକଙ୍କ ପାଖରେ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ଆମର ଏଇ ଭିତରେ 72.66 କରୋଡ଼, 72 କୋଟି 66 ଲକ୍ଷ ଟଙ୍କା ଆମେ କଲେକ୍ସନ୍ କରିଛୁ। 21,339, 21,339 ଡିସକନେକ୍ସନ୍ ଆମେ ଟୋଟାଲ କରିଛୁ। ସେ ଯେଉଁ ଡିସକନେକ୍ସନ୍ ଆମେ କରିଛୁ ତା ଭିତରେ ଅଲରେଡ଼ି 9,289, 9289 ଯେଉଁ ଡିସକନେକ୍ସନ୍ ହେଇଥିଲା ଯାହା ଭିତରୁ, ତା ଭିତରୁ ଅଲରେଡ଼ି 9,289 ଆମେ ରିକନେକ୍ସନ୍ ବି କରିଦେଇଛୁ। ରିକନେକ୍ସନ୍ କରିଦେଇଛୁ ମାନେ ଲୋକ ଯାହାର ଡିସକନେକ୍ସନ୍ ହେଲା ସେ ଇମିଡ଼ିଏଟଲି ଆମକୁ ପାର୍ଟ ପେମେଣ୍ଟ କି ଫୁଲ୍ ପେମେଣ୍ଟ କରିଦେଇଛନ୍ତି। ତାପରେ ପରେ ଆମେ ତାକୁ ଆଉଥରେ ରିକନେକ୍ଟ କରିଦେଇଛୁ। ସେଥିରେ ଆପଣ ଆଉ ଗୋଟେ ଜିନିଷ ବି ଜାଣିପାରିବେ, ଆମେ ସବୁ ଜାଣିପାରିଛୁ କି ପଇସା ଆଭେଲେବଲ୍ ଥିଲା, ଏହା ନାହିଁ କି ପଇସା ଲୋକଙ୍କ ପାଖେ ନାହିଁ ନଥିଲା। ଡିସକନେକ୍ସନ୍ ହେଲା ପରେ ସାଙ୍ଗେ ସାଙ୍ଗେ ପଇସା ଆମକୁ ଦେଇଦେଲେ, ଆମେ ତାଙ୍କୁ ରିକନେକ୍ସନ୍ ବି କରିଦେଲୁ। ଆମର ବି ଉଦ୍ଦେଶ୍ୟ ଯେମିତି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଲାଷ୍ଟ ଆମର ଯେଉଁ ଆପଣ ସାଙ୍ଗେ ଭେଟ ହେଇଥିଲା 16 ଜାନୁଆରୀ କ୍ୟାମ୍ପେନ୍ ଆରମ୍ଭ କରିବା ଆଗରୁ, କି ଆମେ ଲୋକଙ୍କର କନେକ୍ସନ୍ କାଟିବା ପାଇଁ ଚାହୁଁନାହୁଁ, ଆମେ ଚାହୁଁଛୁ ଲୋକ ବିଜୁଳି ପାଆନ୍ତୁ। କିନ୍ତୁ ଆମର ଯେଉଁ ଏତେ ବଡ଼ ସଂଖ୍ୟାରେ, ଏତେ ବଡ଼ ଆକାରରେ ଆମର ଏରିୟର ବାକି ଅଛି, ତାକୁ ପଇସା ଆମକୁ ଦେଲେ ଆମେ ଭଲ ସର୍ଭିସ୍ ଦେଇପାରିବୁ। ତ କ୍ୟାମ୍ପେନ୍ ଯେଉଁ ଆମେ କରିଥିଲୁ, ମୁଁ ଆପଣଙ୍କୁ ନିଜେ ଆକ୍ସେପ୍ଟ କରୁଛି, ଟିକେ ଆମକୁ ଟିକେ ଡର ଥିଲା କି ଡାଉଟ୍ ଥିଲା କି କେଉଁ ପ୍ରକାର ଲୋକ ତାକୁ ଗ୍ରହଣ କରିବେ, କିନ୍ତୁ ମୋତେ ବହୁତ ଖୁସି ଅଛି, ଆମକୁ ସବୁ ଲୋକ ସପୋର୍ଟ କରିଛନ୍ତି, ଆମକୁ ପଲିଟିକାଲ ପାର୍ଟି ମଧ୍ୟ ସବୁ ଯେଉଁ ଆମକୁ ସପୋର୍ଟ କରିଛନ୍ତି, ଗାଁର ଲୋକ ଆମକୁ ସପୋର୍ଟ କରିଛନ୍ତି, ଯେଉଁମାନେ ଆଇନ ଦେଖନ୍ତୁ, ଗୋଟେ ଜିନିଷ ଜାଣିବା ଦରକାର, ଆମର ଟୋଟାଲ 27 ଲକ୍ଷ ପାଖାପାଖି ଆମର କନଜ୍ୟୁମର ଅଛନ୍ତି। ମୁଁ ଆପଣମାନଙ୍କୁ କହିବି, ସେଦିନ 7 ଲକ୍ଷ ପାଖାପାଖି ଲୋକଙ୍କର ପଇସା ବାକି ଥିଲା। ତାମାନେ ଆମେ ଏହା ବି ଜାଣିବା ଦରକାର କି 20 ଲକ୍ଷ ଲୋକ ଠିକ ଭାବରେ ବିଜୁଳି ପାଇଁ ପଇସା ଦେଉଛନ୍ତି। ଏହା ନାହିଁ କି ସବୁ ଲୋକ ଦେଉନାହାନ୍ତି। 20 ଲକ୍ଷ ଲୋକ ଆମକୁ ଠିକ ଭାବରେ ବିଜୁଳି ପାଇଁ ପଇସା ଦେଉଛନ୍ତି। ସେମାନେ କାହିଁକି ଭଲ ଇଲେକ୍ଟ୍ରିସିଟି ପାଇବେ ନାହିଁ? ସେମାନେ କାହିଁକି ଭଲ ବିଜୁଳିର ସପ୍ଲାଇ ପାଇବେ ନାହିଁ? ତ ଯେଉଁମାନେ ଏତେ ଆମର ଡିସିପ୍ଲିନ।